ହାଇ, ନମସ୍କାର, welcome back to my YouTube channel. ଚାଲନ୍ତୁ, ଘରେ କ'ଣ କ'ଣ ସବୁ କରୁଛନ୍ତି ଆମେ ଦେଖିବା। ଆମ ଆଡ଼େ ତ ବର୍ଷା ଲାଗି ରହିଛି, ଦେଖନ୍ତୁ ଏବେ ଟିକେ ଛାଡ଼ିଛି, ନହେଲେ କାଲି ରାତିରୁ ପୁରା ବର୍ଷା। ତ ଚାଲନ୍ତୁ, ଏବେ ଘରେ କ'ଣ ସବୁ କରୁଛନ୍ତି ଦେଖିବା। କ'ଣ କରୁଛ?
ରୋଷେଇ ଚାଲିଛି।
ରୋଷେଇରେ ଆଜି କ'ଣ କ'ଣ ହେଉଛି?
ରୋଷେଇରେ ଆଜି ହେଉଛି କୋବି ତରକାରୀ ହବ। ଆଉ ଏଇଟା କି ଗା କହୁନା?
କୋବି ଆଉ
ଏ କି ଗା କହୁନା? ବାଉଁଶ।
ବାଉଁଶ? ତାପରେ କି ଇଏ କରିଦେଇଛ ନା କି ବାଟି ଦେଇଛ?
ହୁଁ, ବାଟା ହେଇଛି, ଗ୍ରାଇଣ୍ଡିଙ୍ଗ କରାହେଇଛି।
ଆଉ ସେପଟେ ଚାଲିଛି କୋବି ତରକାରୀ ନା କି? ଦେଖନ୍ତୁ, ଏହା ହେଉଛି ବାଉଁଶ। ବାଉଁଶକୁ ଆଉ କ'ଣ କୁହନ୍ତି?
କରଡ଼ି। କରଡ଼ି, ଆମର ଏପଟେ ତ କରଡ଼ି କୁହନ୍ତି।
ହଁ, ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି ଟିକେ କମେଣ୍ଟରେ ନିହାତି ଜଣେଇବେ। ବାଉଁଶ ମାନେ ବାଉଁଶ ଯେଉଁ ଛୋଟ ଛୋଟ ହେଇଥାଏ, ସେଇଗାକେ ଆଣିଥାନ୍ତି ବୋଧେ?
ହଁ, ସେଇଟା ତ ବହୁତ ଟେଷ୍ଟି ଲାଗେ ଏଇଟା। ମାନେ ତାର ରେସିପିଟା କରି କରି ଦେଖେଇବି। ତା ପାଇଁ ମସଲା ରଖା ହେଇଛି।
ଏବେ ଏଗା ମସଲା ରେଡି ହେଇଯାଇଛି।
ତ ଆମେ ଏମିତି ଶୁଖିଲା ଭାଜିଦେବା, ବଢ଼ିଆ ଲାଗିବ ତ, ବହୁତ ଟେଷ୍ଟି।
ଆଉ ଗ୍ୟାସରେ କଲା ଅପେକ୍ଷା ଟିକେ ଚୁଲିରେ କଲା ଆଉ ଟିକେ ବେଶୀ ଭଲ ଲାଗେ କି ନା ଚୁଲିରେ ଟିକେ ଅଧିକ ଭଲ ଭାଜି ହୁଏ ଯାହା ଜିନିଷଟା ହେଲେ ବି।
ଚୁଲିରେ ସବୁ ଜିନିଷଟା ହେଲେ ବି, ମାନେ ଭାତ ହଉ କି ଅଲଗା କିଛି ତରକାରୀ ହଉ, ଚିକେନ, ମଟନ, ମାଛ, ମାଂସ ଯାହା ବି ହଉ, ମାନେ ଚୁଲି ରୋଷେଇଟା ବହୁତ ଭଲ ଲାଗେ।
ତା ଟେଷ୍ଟ ବି ଟିକେ ଅଲଗା ଥାଏ।
ଆଉ ଗ୍ୟାସ୍ ରୋଷେଇଟା ବି ଭଲ ଲାଗେ, କିନ୍ତୁ ଚୁଲି ଅପେକ୍ଷା, ମାନେ ଗ୍ୟାସ୍ ଅପେକ୍ଷା ଚୁଲି ରୋଷେଇଟା ବେଶୀ
ଚୁଲି ଟିକେ ଭଲ ଲାଗେ। ତ ଏଇନା କି ହେଉଛି ନା, ଏଇନା କାଠ ସୁବିଧା ନାହିଁ ବୋଲିକରି ସବୁ ଗ୍ୟାସରେ ରୋଷେଇ କରୁଛନ୍। ନାଇଲେ ଆଗରେ ଯେତେବେଳେ ତ ସବୁ ଚୁଲିରେ ରୋଷେଇ କରିଥିଲେ ନା, ତ ଚୁଲି ଖାଦ୍ୟ ହିଁ ଭଲ ଥିଲା।
ସେତେବେଳେ ଲୋକମାନେ ଖାଉଥିଲେ ଚୁଲି ରୋଷେଇ, ତାପରେ ଘରଗାରେ ବି ପନିପରିବା ଚାଷ କରୁଥିଲେ। ଦେଖିଥିବ ଲୋକ ସେତେବେଳେ ମାନେ ବହୁତ ଏଜ୍ ଯାଇ ବଞ୍ଚି ରହୁଥିଲେ, କିନ୍ତୁ ଏବେ ତ ଯାହା ହେଲେ
ଦେଖ ଦେଖ ଦେଖ, ଆମର ଏଇ କୁକୁଡ଼ା ଦୁଇଟା ଅଛନ୍ ଯେ ସେମାନେ କାହିଁ ଯିବେନି, ଖାଲି ଏଇଠି ଏଇଠି, ଖାଲି ଘରେ ନି, ଘରେ ନି, ଘରେ ନି, ଖେଦିଲେ ବି ଯିବେନି ଏଇଟା ହେଲା।
ଏଠି ଆମର କରଡ଼ି ଭଜା ହେଇଯାଇଛି।
ଭାରି ଟେଷ୍ଟି। କି କରୁଛ?
ଔଷଧ ଖାଉଥିଲି ଛୁଆକୁ, ଖାଇସାରିଲିଣି। ଔଷଧ ଖାଉଥିଲି। କିଏ ଔଷଧ ଖାଇଲେ? ତୁ ତ ଆପେ ଖାଇଦିଅ ସେ ଔଷଧ ପରା କି? ହୁଁ,
ଦେଖୁଛ ନା?
କି ହେଇଛି ଯେ ଔଷଧ ଖାଉଛୁ?
କିଛି।
ଜ୍ୱର ନା ଭିଟାମିନ୍ ଖାଉଛୁ?
ଭିଟାମିନ୍ ଖାଉଛି।
ଭିଟାମିନ୍ ଖାଉଛୁ କି? ହେଁ।
ହାଇ କହିଦେ। ଦେଖି।
ଏ ନେ ଓଇ ବାବୁ। ଦେ ଆଉ ଗୋଟେ ଖାଇବା। ଛୁଆଟାକେ ଶୋଉଥିଲି, ଶୋଇଲା ପରେ ମୁଁ ଟିକେ ଗଳି ପଡ଼ୁଛି। ଛୁଆଟାକେ ଶୋଇ ପଡ଼ିଛି ଏବେ। ଆଉ ଗୋଟେ ଛୁଆ ବି ଶୋଇଛି ସେଇ ରୁମରେ। ଆସ ମାଡ଼, ଆସ ଖାଇବା। ତ ଚାଲନ୍ତୁ, ଏବେ ଖିଆପିଆ ରୋଷେଇ କ'ଣ ହେଇଛି ମୁଁ ଦେଖାଉଛି ଆପଣଙ୍କୁ। କିଟା?
କିସଟା କହୁଛି?
ଏଟା ପିଆଜ ଭଜାଟା। ଆମର ଛୁଆ ଏବେ ଖାଉଛି, ମୁଁ ତାକୁ ଖୁଆଇ ଦଉଛି। ହେଇଛି ଏଠି ଆମର ଛୁଆ ଖାଉଛି, ଖାଇବୁ, ଖାଇବା ପାଇଁ ବସିଛି ଏବେ। ଦେଖନ୍ତୁ, ମୋବାଇଲ ଦେଖିକି ଖାଏ, ଆମେ ମୋବାଇଲ ଦିଏନି। ରୋଷେଇରେ କି ଅଛି ଆଜି? ରୋଷେଇ ହେଇଛି, ଏଇଟା ହେଇଛି କରଡ଼ି ଭଜା ଆଉ ଡାଲି।
ଆଉ କରିଛ ନା ଏତିକିନି ହେଇଛି। ଆଉ କୋବି ଖାଉଛି ଏବେ। ସେ ଖାଇସାରିଲା ପରେ ଆମେ ଖାଇବା। ଆଉ ଗୋଟେ ଛୁଆ ସେ ଶୋଇପଡ଼ିଲା, ଏବେ ଶୋଇଯାଇଛି।
ଦେଖ, ଏଠି ଆମର ବାବୁ ଭାତ ଖାଉଛି, ଗାଡ଼ିରେ ବସିଛି, ଆହୁରି ମୋବାଇଲ ଦେଖୁଛି, ଭାତ ଖାଉଛି। ଅଧା ଖାଇସାରିଲାଣି ସିଏ। ତାର ଷ୍ଟାଇଲରେ ଖାଉଛି, ନାଚି ଦଉଛି ଟିକେ।
ଏଇନା ଇଏ ଖାଉଛି ବେଳେ ସେ
ଏଇନା ଉଠିଲା ସିଏ, ଆଉ ଜଣେ ଶୋଇଲା। ସିଏ ଶୋଇଥିଲା ଇଏ ଉଠିଥିଲା।
ଉଠିଲା ବେଳେ ସେ ଶୋଇଲା, ଆଉ ଇଏ ଶୋଇଥିଲା। ଆଜିର ଭିଡିଓଟି ଏଇଠି ରଖୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।